ହ୍ୟୁମାନ ସାଗର ଏବଂ ନିମାନ ସାଗର ତାଙ୍କ ଦୁହିଁଙ୍କର ମୃତ୍ୟୁ ହୋଇଯାଇଛି ଓ ତାଙ୍କ ବାପା ଯିଏକି ରବିଚନ୍ଦ୍ର ସାଗରଙ୍କର ମଧ୍ୟ ଏକାଠି ଗୋଟିଏ ପରିବାରରୁ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି ଓ ହିମାଂଶୁ ସାଗର ତାଙ୍କ ବାପାଙ୍କୁ ଝୁରି ଝୁରି ଏବେ ତାଙ୍କର ବି ମୃତ୍ୟୁ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ହିମାଂଶୁ ସାଗର ନଭେମ୍ବର 25, 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ତାଙ୍କର ଜନ୍ମସ୍ଥାନ ଓ ସେଠାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଓ ସେ ପିଲାଟି ବେଳୁ ଗୀତ ଗାଇବା ପାଇଁ ବେଶ ଆକୃଷ୍ଟ ଥିଲେ। ତୃତୀୟ ଶ୍ରେଣୀ କ୍ଲାସରୁ ସେ ତାଙ୍କ ଜେଜେଙ୍କ ସାଙ୍ଗେ, ତାଙ୍କ ଜେଜେ ହେଉଛନ୍ତି ଏକ ସମ୍ବଲପୁରୀ ଗୀତର ନିର୍ଦ୍ଦେଶକ ଆଉ ତାଙ୍କ ବାପା ଜଣେ ନାଟ୍ୟ ଦର୍ଶକର ଆଉ ତାଙ୍କ ବାପା ନାଟ୍ୟ ଲେଖନ୍ତି ମଧ୍ୟ। ଏମିତି ପରିବାରରୁ ଆସିଥିଲେ ହ୍ୟୁମାନ ସାଗର, କିନ୍ତୁ ତାଙ୍କ ଜୀବନ ଏତେ ଶୀଘ୍ର ସରିଯିବ ବୋଲି କେହି ବି କେବେ ବି ଭାବିନଥିଲେ। ପ୍ରଥମେ ତାଙ୍କ ବାପା କରୋନା ସମୟରେ 2021 ମସିହାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ ଏହାପରେ ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଯାଇଥିଲା ମଧ୍ୟ। ଆଉ ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଛି। ଏବେ ଦୁଃଖର ଲହରୀ ମାଡ଼ି ଆସିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସମସ୍ତଙ୍କୁ କନ୍ଦାଇ ଦେଇଛି, କାହିଁକିନା ଏତେ କମ୍ ବୟସରୁ, 35 ବର୍ଷ ବୟସରୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏତେ କମ୍ ବର୍ଷ ବୟସରୁ ମୃତ୍ୟୁ ହୋଇଗଲା ହ୍ୟୁମାନ ସାଗରଙ୍କର। ବହୁତ ସାରା ରୋଗରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାର ଏବଂ ତାଙ୍କ ସାନ ଭାଇକୁ ସେ ବହୁତ ସାରା ଭଲ ପାଉଥିଲେ। ବାପା ଚାଲିଗଲା ପରେ ତାଙ୍କ ସାନ ଭାଇଙ୍କୁ ସିଏ ବହୁତ ଭଲ ପାଉଥିଲେ ଏବଂ ସ୍ନେହ ଆଦର ମଧ୍ୟ କରନ୍ତି ଆଉ ଦୁଇ ଭାଇ ସବୁବେଳେ ଖୁସିରେ ରୁହନ୍ତି। କିନ୍ତୁ ବାପା ଚାଲିଗଲା ପରେ ତାଙ୍କ ସାନ ଭାଇ ବି ହ୍ୟୁମାନ ସାଗରଙ୍କୁ ଛାଡ଼ି ଚାଲିଗଲେ ଆଉ ଏହାପରେ ତାଙ୍କ ସ୍ତ୍ରୀ ତାଙ୍କଠାରୁ ଦୂରେଇ ଗଲେ ଆଉ ତାଙ୍କ ଝିଅକୁ ନେଇକି ସେ ଭଡ଼ା ଘରେ ମଧ୍ୟ ରହିଲେ। ଆଉ ଏପଟେ ତାଙ୍କ ମା ଗାଁରେ ମଧ୍ୟ ରହିଲେ, କାହିଁକିନା ତାଙ୍କ ମା ଜଣେ ଟିଚର। ସିଏ ଏମିତି ଏକୁଟିଆ ହୋଇଗଲେ। ସିଏ ସବୁବେଳେ ଏକୁଟିଆ ଫିଲ୍ କଲେ ଆଉ ସେ ମଦ ପିଇ ପିଇ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେ କିଛି ବି ନଜର ରଖିଲେ ନାହିଁ, କୌଣସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିଲା ନାହିଁ ଆଉ ସିଏ ମୃତ୍ୟୁବରଣ କଲେ। ଆଉ ମୃତ୍ୟୁବରଣ କରିସାରିବା ପରେ ତାଙ୍କ ଘରକୁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର, କାହିଁକିନା ତାଙ୍କ ସ୍ତ୍ରୀ ଏବେ ଘରକୁ ଫେରିଛନ୍ତି ତାଙ୍କ ଝିଅଙ୍କୁ ଧରି। କିନ୍ତୁ ହ୍ୟୁମାନ ସାଗର ଏବେ ତାଙ୍କ ବାପା ଓ ଭାଇ ପାଖକୁ ଚାଲି ଯାଇଛନ୍ତି, ଅପେରା ରାଇଜ ଚାଲି ଯାଇଛନ୍ତି ଆଉ ସିଏ କେବେ ବି ଫେରିବନି ବୋଲି କହିକି ମଧ୍ୟ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ସାନ ଭାଇ ଏବଂ ହ୍ୟୁମାନ ସାଗର ଆଉ ତାଙ୍କ ବାପା ରବିଚନ୍ଦ୍ର ସାଗର, ସିଏ ତାଙ୍କ ବାପା ଏବଂ ଭାଇଙ୍କୁ ବହୁତ ଭଲ ପାଆନ୍ତି ବୋଲି ସିଏ ତାଙ୍କ ବାପା ଓ ଭାଇଙ୍କ ପାଖକୁ ଚାଲିଗଲେ। ଆଉ ଏବେ ଅଲିଉଡ଼ ଜଗତରେ ମଧ୍ୟ ଶୋକର ଛାୟା ମାଡ଼ି ଯାଇଛି, କାହିଁକି ନା ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଯାଇଛି। ଏବେ ଦର୍ଶକ ବନ୍ଧୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ଯେ ହ୍ୟୁମାନ ସାଗର ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ।